ଭାରତୀୟ ଅଞ୍ଚଳକୁ ନିଜର ଦର୍ଶାଇ ନେପାଳ ଆଣୁଛି ନୂଆ ମ୍ୟାପ୍। ନେପାଳ ସଂସଦରେ ଏହି ନୂଆ ମ୍ୟାପ୍କୁ ସର୍ବସମ୍ମତିରେ ପାରିତ କରିବାକୁ ଯୋଜନା କରାଯାଇଛି। ଏଥିପାଇଁ ନେପାଳର କମ୍ୟୁନିଷ୍ଟ ସରକାର ସମସ୍ତ ପ୍ରସ୍ତୁତି ବି କରିଛନ୍ତି। ନେପାଳ ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧୀ ବି ସମର୍ଥନ ଦେବାକୁ ଘୋଷଣା କରିଛନ୍ତି। କିନ୍ତୁ ସମସ୍ୟାର କଥା ହେଉଛି, ନେପାଳର ଏହି ମ୍ୟାପ୍କୁ ଗ୍ରହଣ କରିବ ନାହିଁ ଭାରତ। କାରଣ ନେପାଳ ନୂଆ ମ୍ୟାପ୍ରେ ଭାରତର ସେହି ଅଂଶଗୁଡ଼ିକୁ ନିଜର ବୋଲି ଦାବି କରିଛି, ଯାହାକୁ ନେଇ ବିବାଦ ଦେଖାଦେଇଛି। ଭାରତ ନେପାଳ ସୀମାରେ ଥିବା କଳାପାଣି, ଲିମ୍ପିୟାଧୁରୀ ଏବଂ ଲିପୁଲେଖ ପାସ୍କୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ଦେଖାଦେଇଛି। କାଳୀନଦୀ ନେପାଳର ପଶ୍ଚିମ ସୀମାନ୍ତ ବୋଲି ଇତିହାସ ବିଦିତ। ଏବେ କିନ୍ତୁ କାଳୀନଦୀ ଏବଂ କଳାପାଣିକୁ ନେପାଳ ନିଜର ବୋଲି ଦାବି କରୁଛି। ସୀମା ବିବାଦକୁ ନେଇ ନେପାଳର ଆଲୋଚନା ପ୍ରସ୍ତାବକୁ ଭାରତ ଅଗ୍ରାହ୍ୟ କରିଦେଇଛି। କହିଛି, ସୀମାରେ ସୌହାର୍ଦ୍ଦ୍ୟ ବାତାବରଣ ପ୍ରଥମେ ସୃଷ୍ଟି କରୁ ନେପାଳ, ପରେ ଯାହା କିଛି ଆଲୋଚନା ହେବ।